ନମସ୍କାର, ଉତ୍କଳ ଖବର ନ୍ୟୁଜ୍ 24କୁ ସ୍ୱାଗତ। ଆଜିର ଖବର ସହ ମୁଁ ଭାଗୀରଥୀ। ଅବଦାନ ଗ୍ରାମ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥିନୀ ମନମୋହିନୀ ଜେନା ଓ ସମିତି ସଭ୍ୟା ପ୍ରାର୍ଥିନୀ ମୀରା ସ୍ୱାଇଁଙ୍କ ପ୍ରଚାର ଜୋରଦାର। ଚଳିତ ତ୍ରିସ୍ତରୀୟ ଗ୍ରାମ ପଞ୍ଚାୟତ ନିର୍ବାଚନ ପରିପ୍ରେକ୍ଷୀରେ ଅବଦାନ ପଞ୍ଚାୟତରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବ ବୋଲି ରାଜନୈତିକ ମହଲରେ ଆଲୋଚନା ହେଉଛି। ଏହି ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ମନମୋହିନୀ ଜେନା ଓ ସମିତି ସଭ୍ୟା ପ୍ରାର୍ଥିନୀ ମୀରା ସ୍ୱାଇଁ ପଞ୍ଚାୟତର 25 ଗୋଟି ୱାର୍ଡ଼ର ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଥିବା ଦେଖିବାକୁ ମିଳିଛି। ସରପଞ୍ଚ ପ୍ରାର୍ଥିନୀ ମନମୋହିନୀ ଜେନା ସ୍ୱର୍ଗତ ପୂର୍ବତନ ସରପଞ୍ଚ, ବରିଷ୍ଠ ନେତା ମଙ୍ଗୁଳି ଜେନାଙ୍କ ପୁତ୍ରବଧୂ। ସ୍ୱର୍ଗତ ଜେନାଙ୍କ ନିଷ୍ଠାପର ତ୍ୟାଗ ଓ ଜନସେବାକୁ ପାଥେୟ କରି ସେ ନିର୍ବାଚନ ମଇଦାନକୁ ଓହ୍ଲାଇଥିବା ପ୍ରକାଶ କରିଛନ୍ତି। ସେହିପରି ଯୁବ ନାରୀ ନେତ୍ରୀ ଭାବେ ମୀରା ସ୍ୱାଇଁ ନିର୍ବାଚନକୁ ଅବତୀର୍ଣ୍ଣ ହୋଇଥିବା ପ୍ରକାଶ କରିଛନ୍ତି। ଏହି ଗ୍ରାମ ପଞ୍ଚାୟତର ୱାର୍ଡ ସଂଖ୍ୟା ହେଉଛି 25 ଓ ମତଦାତାଙ୍କ ସଂଖ୍ୟା ପ୍ରାୟ 7500। ଆସନ୍ତା ଫେବୃଆରୀ 24 ତାରିଖରେ ଏଠାରେ ମତଦାନ ଅନୁଷ୍ଠିତ ହେବ। ପଞ୍ଚାୟତକୁ ଏକ ବିକଶିତ ଓ ସମୃଦ୍ଧ ଗ୍ରାମ ପଞ୍ଚାୟତ ଗଠନ କରିବା ପାଇଁ ପ୍ରାର୍ଥିନୀମାନେ ବଜ୍ର ଶପଥ ନେଇଥିବା ପ୍ରକାଶ କରିଛନ୍ତି। କୋଣାର୍କରୁ ଭାଗୀରଥୀ ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ।